ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ନୂଆ ଦିନ, ନୂଆ ଅଧ୍ୟାୟ। ସବୁବେଳେ ଅନୁଭବ କରେ ଏ ମଞ୍ଚକୁ ଚାଲି ଆସିଲେ ଭିନ୍ନ ଧରଣର ଉର୍ଜା ମୋ ଭିତରକୁ ଚାଲି ଆସେ। ଆମେ ସମସ୍ତେ କଷ୍ଟ କରୁ, କର୍ମ କରୁ। କିଛି ଜଣ କୁହନ୍ତି ଭାଗ୍ୟ ତାଙ୍କ ସହିତ ଚାଲି ଆସେ ଆଉ ଭାଗ୍ୟବାନ ସିଏ, ସବୁ ଜିନିଷ ତାଙ୍କୁ ଜୀବନରେ ସହଜରେ ମିଳିଯାଏ। ଭାଗ୍ୟ ଆଉ କଷ୍ଟ କରିବା ବା କର୍ମ କରିବା, ଏ ଦୁଇଟାକୁ ମୁଁ ଦିନେ ତର୍ଜମା କରୁଥିଲି, ଭାବୁଥିଲି। ଆପଣ ଘରେ ଦେଖିଥିବେ ବଡ଼ ବଡ଼ ଯେଉଁଠି ବଡ଼ ମଞ୍ଜଲା, ମାନେ ଯେଉଁ 4 ମଞ୍ଜଲା 5 ମଞ୍ଜଲା ବିଲ୍ଡିଂ ଆପାର୍ଟମେଣ୍ଟ ହେଇକି ଥାଏ ବା 2-3 ମଞ୍ଜଲା ଥାଏ, ସେଇଠି ସିଡ଼ି ଥାଏ ଆଉ ଗୋଟେ ଲିଫ୍ଟ ବି ଥାଏ। ଆମେ ସିଡ଼ିଟାକୁ କର୍ମ ଭାବିବା ବା କଷ୍ଟ କରୁଥିବା ମଣିଷର ସେଇ ଫଳଟାକୁ ଭାବିବା। ଭାରି କଷ୍ଟ ହୁଏ ଆଜ୍ଞା, 8 ମଞ୍ଜଲାକୁ ସିଡ଼ିରେ ଚଢ଼ିବେ କେତେ କଷ୍ଟ ହେବ। ଲିଫ୍ଟରେ ବସିଲେ ତାକୁ ଆମେ ଭାଗ୍ୟ, ଠକ୍ କିନା ସୁଇଚ୍ ଦବାଇଦେବା, 8 ନମ୍ବର ମଞ୍ଜଲାକୁ ପହଞ୍ଚିଯିବା। କିନ୍ତୁ ଆଜ୍ଞା ଯିଏ କଷ୍ଟ କରୁଛି, କର୍ମ କରୁଛି, ସେ ଜୀବନରେ 10 ବର୍ଷ ପରେ ଫେରିଲେ ବି ସେ ସିଡ଼ି ସେମିତି ଥିବ, ଆରାମସେ ଆପଣ କଷ୍ଟ ହେବ ଚଢ଼ିକି ପହଞ୍ଚି ପାରିବେ। ଲିଫ୍ଟର ଗ୍ୟାରେଣ୍ଟି ନାହିଁ, ହଠାତ୍ କେଉଁଠି ଅଟକିଯିବ। ସବୁବେଳେ ଭାଗ୍ୟ ସାଥ ଦେବ ବୋଲି ମାନେ ନାହିଁ। 10 ବର୍ଷ ପରେ ଦେଖିଲା ବେଳକୁ ଲିଫ୍ଟ ଖରାପ ବି ହେଇଯାଇଥିବ, ସିଡ଼ି ଖରାପ ହେବନି। ଯଦି ଆମେ ସତରେ କଷ୍ଟ କରୁଥିବା ନା, ମୋତେ ଲାଗେ ଭାଗ୍ୟ ତା ମନକୁ ଚାଲି ଆସେ। ତା ମନକୁ ଆମେ କଷ୍ଟ ହିଁ କରିବାନି, ଭାଗ୍ୟ ଉପରେ ନିର୍ଭର କରିବା ହବ ନା? ଭାବୁନାହାନ୍ତି? ଲିଫ୍ଟ ସବୁବେଳେ ସାଥ ଦିଏ ନିହାତି, କିନ୍ତୁ ଏମିତି ସୁଯୋଗ ଆସିଯାଏ ବେଳେବେଳେ ମଝିରେ ଅଟକି ଗଲା ପରେ ଅଣନିଶ୍ୱାସୀ ମଣିଷ ଅନୁଭବ କରନ୍ତି। ଆମେ ଭାବିବା ଆମେ ସମସ୍ତେ ଭାରି ଜ୍ଞାନୀ, କ'ଣ କରିବା? କାହିଁକିନା ଯେଉଁ ମୁହୂର୍ତ୍ତରେ ଇଏ ମଞ୍ଚକୁ ଆସେ ମୋ ମନକୁ ଗୋଟେ କଥା ଆସେ, ଯଦି ମନରେ ଦ୍ୱନ୍ଦ୍ୱ ଆସିବ ତାହେଲେ କ'ଣ କରିବା? କିଛି ନାହିଁ, ସିଧାସଳଖ ଜଣଙ୍କ ପାଖକୁ ଯିବା। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଅଛନ୍ତି ତାଙ୍କ ବିଷୟରେ ଏତିକି କହିବି, ବହୁ ଗୁଣୀ ବହୁ ଜ୍ଞାନୀ, ଭାରି ଭଲ ଲାଗେ ଯେତେବେଳେ ସେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି, ସହଜ କରିଦିଅନ୍ତି ସବୁକିଛି। ନାଇଁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ଭାରି ଜ୍ଞାନୀ ଗୁଣୀ, ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏକ ଆଧ୍ୟାତ୍ମିକ ସଂସ୍କାରିକ ଜାଗ୍ରତ କଲା ଭଳି ଭିନ୍ନ ଧରଣର ଏକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଦବ୍ୟାସ। ସେ ବେଦବ୍ୟାସ କାର୍ଯ୍ୟକ୍ରମକୁ ମୋ ତରଫରୁ ଆଉ ସିଦ୍ଧାର୍ଥ ଭକ୍ତି ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ କୋଟି କୋଟି ପ୍ରଣାମ। ଅତି ସୁନ୍ଦର ଭାବରେ କହିଲେ ପୁପି ଭାଇ, ଯିଏ ସିଡ଼ି ଚଢ଼ିକିରି ଯାଆନ୍ତି ସିଏ ଜାଣିଥାନ୍ତି ସିଡ଼ି ଚଢ଼ିଲା ବେଳେ ଗୋଡ଼ଠାରୁ ଆରମ୍ଭ କରି ଦିମାଗ ପର୍ଯ୍ୟନ୍ତ କଷ୍ଟ ଅନୁଭବ ହୁଏ, ଦେହରୁ ଝାଳ ବି ବାହାରେ। ଯିଏ ଲିଫ୍ଟରେ ଯାଏ ସେ କିଛି ଜାଣିପାରେନି। ଦର୍ଶକ ବନ୍ଧୁ, ଯିଏ ସିଡ଼ି ଦ୍ୱାରା ଚଢ଼ି ଚଢ଼ି ଦୁଃଖକୁ ଅନୁଭବ କରି କରିକିରି ଯିଏ ଉପରକୁ ପହଞ୍ଚିଥାଏ ସେ ସଚ୍ଚା ସଫଳତା ପାଇଛି। କିନ୍ତୁ ଯିଏ ଆଜ୍ଞା ଲିଫ୍ଟରେ ଭାଗ୍ୟରେ ଲିଫ୍ଟରେ ଚାଲି ଯାଇଛି, ଯେତେବେଳେ ଆଜ୍ଞା ତଳକୁ ପଡ଼ିବ ଆଉ ଥରେ ଉଠିବାକୁ ହେଲେ ଲିଫ୍ଟ ନଥିବ, ସିଡ଼ି ଚଢ଼ିବାର ଜ୍ଞାନ ଜାଣିନଥିବ। କିନ୍ତୁ ଯିଏ ଥରେ ଚଢ଼ିକି ଯାଇଛି ସେ ନିଶ୍ଚିତ ଜାଣିଛି। ତେଣୁ କର୍ମ ହେଉଛି ଯଦି ସିଡ଼ି, ଭାଗ୍ୟ ହେଲା ଲିଫ୍ଟ। ତେଣୁ ଆମେ କର୍ମବାଦୀ ହେବା, କେବେ ଭାଗ୍ୟବାଦୀ ହେବାନି। ମୋ ଭାଗ୍ୟରେ ଯାହା ଅଛି ଆଜ୍ଞା କର୍ମ କରନ୍ତୁ, ଅଟୋମେଟିକ୍ ଭାଗ୍ୟ ବଦଳିଯିବ। ଅତି ସୁନ୍ଦର କଥା। ଏଇ କଥାରୁ କହିବି ଆଜିର କାର୍ଯ୍ୟକ୍ରମ ଟିକେ ଆଗେଇ ନିଅନ୍ତୁ, ବାଗାନ୍ତୁ ବି, ଲୋକମାନଙ୍କୁ ଯୋଗାନ୍ତୁ ବି।
ବହୁତ ବହୁତ ଧନ୍ୟବାଦ। ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି, ବାଗେଇବା ପାଇଁ ବି ମୋତେ ସୂତ୍ର ଅଳ୍ପ ବେଶୀରେ ମିଳିଛି, ଯୋଗେଇବା କଥାଟା ବି ଆସିଛି। ଆଗେଇବା, ବାଗେଇବା ଆଉ ଯୋଗେଇବା, ଏଇ ତ ତିନୋଟି କଥା ଆମ ମନ୍ତ୍ର। ଆମ ସହିତ ଆଜି ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଅନୁରୋଧ କରିବି ସାର୍, ଆପଣ ସେଇଠି ବସିକିରି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ତାରାକାନ୍ତ ମେହେର, ବଲାଙ୍ଗୀର ଜିଲ୍ଲାରୁ ଆସିଛି, ହରିଶଙ୍କର ପାଖ ରେଙ୍ଗାଲି ଗ୍ରାମରୁ ଆସିଛି ସାର୍।
ଭଲ ଲାଗିଲା ସାର୍, ଆପଣ ଆମ ମଞ୍ଚକୁ ଆସିଛନ୍ତି, ସତରେ ବାଡ଼ି ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ମଧ୍ୟ।
ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଶାନ୍ତିଲତା ପଲାଇ, ଆମ ଘର ହେଉଛି ପଲଙ୍କ, ବ୍ରହ୍ମଗିରି ହେଉଛି ଆମର ଥାନା, ଜିଲ୍ଲା ହେଉଛି ପୁରୀ।
ଶାନ୍ତିଲତା ମ୍ୟାଡ଼ାମ୍, ସର୍ବପ୍ରଥମେ ତ ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଆଜ୍ଞା।
ଅନୁରୋଧ କରିବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ପ୍ରତିମା ସ୍ୱାଇଁ, ଅଲାରନାଥଙ୍କ ପୀଠ ବ୍ରହ୍ମଗିରିରୁ ଆସିଛି।
ପ୍ରତିମା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା, ଆପଣଙ୍କୁ ବି ସ୍ୱାଗତ।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ଯେହେତୁ ପ୍ରତିମା ମ୍ୟାଡ଼ାମ ଆପଣ 3 ନମ୍ବର ଜାଗାରେ ବସିଛନ୍ତି, ମୁଁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ 2 ନମ୍ବର ବାଛି ନେଲେ। ଆମେ ଟିକେ ଶାନ୍ତିଲତା ମ୍ୟାଡ଼ାମକୁ ଟିକେ କଷ୍ଟ ଦେବୁ, ଆପଣ ଗୋଟେ କଏନ୍ କାଢ଼ିକିରି ଦେବେ, ଆପଣ ସେଇ ଜାଗାରେ ନେଇକରି 2 ନମ୍ବର ଜାଗାରେ ବସିବେ। ଆପଣ ତ 1 ନମ୍ବର ବାଛି ନେଲେ। ତାରାକାନ୍ତ ସାର୍, ଆପଣଙ୍କୁ 3 ନମ୍ବର ଯାଇକି ବସିବାକୁ ପଡ଼ିବ। ଯାଆନ୍ତୁ ଆପଣ 1 ନମ୍ବର। ଶାନ୍ତିଲତା ମ୍ୟାଡ଼ାମ। ଶାନ୍ତିଲତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଆପଣ ବାଛି ନେଇଛନ୍ତି, ମୁଁ ଆଉ ଏଇ ବାହାନାରେ ସମସ୍ତଙ୍କୁ ନିୟମ ଟିକେ ବୁଝେଇ ଦେଉଛି।
ଆଜ୍ଞା। ଆଜ୍ଞା।
ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ପ୍ରତିମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ତାରାକାନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣଙ୍କର 2ଟି ଭୁଲ ହେଇଗଲା ତାହେଲେ ଆଉ ପ୍ରଶ୍ନ ଯିବ ନାହିଁ। କିନ୍ତୁ ଆପଣ 3 ଜଣଙ୍କ ଭିତରେ ଯେକୌଣସି 2 ଜଣ ଯଦି ଦୁଇ ଦୁଇଟି ଭୁଲ କରିଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଉ ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମର ବନ୍ଧା ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ସେଇଠୁ ତା ପର ପ୍ରଶ୍ନଟି ଆମେ ଆରମ୍ଭ କରିବୁ ପ୍ରତ୍ୟେକ ପ୍ରଶ୍ନ ପାଇଁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ, ବେଦବ୍ୟାସ ଉପାଧି ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ଏଠୁ ନିହାତି ନେଇକି ଯିବେ। ଶାନ୍ତିଲତା ମ୍ୟାଡ଼ାମ, ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ଆପଣ?
ସେଇ ହାଉସ୍ ୱାଇଫ୍ ତ।
ହାଉସ୍ ୱାଇଫ୍, ମାନେ ଘର କାମ ସବୁ।
ହଁ। ହଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ, ପୁଅ 2ଟା, ଝିଅ ଗୋଟେ, ନାତି 2ଟା। ପୁଅ ବଡ଼ ପୁଅ ବିବାହ ହେଇଗଲାଣି। ତାପରେ ମୁଁ ତ ଘର କାମ କରେ, ପୁରାଣ ଶାସ୍ତ୍ର ଟିକେ ପଢ଼ାପଢ଼ି କରେ, ଏମିତି କରେ।
ସାର୍ କ'ଣ କରନ୍ତି?
ସେ ଚାଷ କରନ୍ତି।
ଖାଲି ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ହଁ, ବହି ପଢ଼େ, ଭଜନ କରେ।
ଆମ ମଞ୍ଚ ପାଇଁ କାହିଁକି ଇଚ୍ଛା ହେଲା?
ମୁଁ ସବୁବେଳେ ଟିଭି ଦେଖେ, ସାର୍ଥକ ଇଏ ସିଦ୍ଧାନ୍ତ ଟିଭି ଦେଖେ ତ ମୋର ଇଚ୍ଛା ହୁଏ ଆସିବା ପାଇଁକା। ପୁଅ ବୋହୂ ସମସ୍ତେ କହନ୍ତି, ସବୁ ପ୍ରଶ୍ନର ତ ଉତ୍ତର ଦେଇ ଦେଉଛ, ଆଉ ନହେଲେ ଯାଉନ ଦେଖି ସେଠିକି ଟିକେ କହନ୍ତି। ସାନ ପୁଅ ନେଇକି ଆସିଲା।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କର ଟିକେ ଦକ୍ଷତା ବି ରହିଛି, ଯେତିକି ଆପଣ କହିଲେଣି, ପଢ଼ନ୍ତି, ଅଧ୍ୟୟନ କରନ୍ତି। କିନ୍ତୁ ଏଇଠି ଯେଉଁମାନେ ଆସନ୍ତି, ଗୋଟେ ଛୋଟ ଲୋଭଟିଏ ମୋର, ଆପଣ ଜାଣିଥିବେ, ଦେଖୁଥିଲେ ସେମାନେ, ଆଉ ଟିକେ କ'ଣ ଗୋଟେ ଶୁଣେଇ ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନ ନେଇକି ଯିବି।
ଆଜ୍ଞା। ଆଜି ପରା ଗୁରୁବାର ପରବ ତୋର ଲୋ ମା, ପରବ ତୋର, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ଦରଶନ ଦିଅ ମା ଖୋଲି ଦୁଆର। ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି, ପାହିଲା ରାତି ଲୋ ମା ଖୋଲ ଦୁଆର। ଆଜି ପରା ଗୁରୁବାର ପରବ ତୋର।
ବହୁତ ଭଲ ଲାଗିଲା, ସତରେ ଝୁମିଗଲୁ ଆପଣଙ୍କ ଏତେ ସୁନ୍ଦର ଭାବରେ, ଭାବ ବି ଥିଲା, ଭାରି ବଢ଼ିଆ ଲାଗିଲା। କିନ୍ତୁ ଏବେ ଆମ ପ୍ରଥାକୁ ଆଗେଇ ନେବା। ଶାନ୍ତିଲତା ମ୍ୟାଡ଼ାମ, ଆମେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ପୁରାଣ ମତରେ ନାଗରାଜ ବାସୁକି ନିଜ ଫଣାରେ କାହାକୁ ଧରି ରଖିଛନ୍ତି? ଅପସନ୍ ହେଉଛି ଗଗନକୁ, ପାତାଳକୁ, ପୃଥିବୀକୁ, ସ୍ୱର୍ଗକୁ।
ପୃଥିବୀକୁ।
ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଉତ୍ତର କହିଲେ ଗ୍ରହଣ ହେବ।
ପୃଥିବୀକୁ।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶାନ୍ତିଲତା ମ୍ୟାଡ଼ାମ, ଗଣ୍ଠି ପଡ଼ିଗଲା।
ଆଜ୍ଞା।
ପୃଥିବୀକୁ ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ, ଯେଉଁ ଉତ୍ତର ଦେଇଛନ୍ତି?
ହଁ, ଠିକ୍ ଲାଗୁଛି।
ତାରାକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍ ଅଛି ଆଜ୍ଞା।
ଉଭୟ ଏକମତ ହେଇଗଲେ ଶାନ୍ତିଲତା ମ୍ୟାଡ଼ାମ।
ଆଜ୍ଞା।
କାଇଁ ମତେ କାଇଁ ଟିକେ ଇଏ ଲାଗୁଛି ମ।
ଆପଣ ତ ସବୁବେଳେ ସେମିତି ଦେଖଉ ଆମେ ଟିଭିରେ ଆଉ।
ଆପଣ କହିଲେ ପୃଥିବୀକୁ।
ଆଜ୍ଞା।
ଶାନ୍ତିଲତା ମ୍ୟାଡ଼ାମ, ପୃଥିବୀକୁ ହେଉଛି ସଠିକ ଉତ୍ତର।
ସଠିକ।
ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଘରେ ସବୁଠୁ ବେଶୀ କିଏ ଖୁସି ହେବେ?
ଆଉ ବେଶୀ ମୋର ବାପା ମାଆଙ୍କର ଆଶୀର୍ବାଦ ଅଛି, ମୋ ଶାଶୁଙ୍କର ଆଶୀର୍ବାଦ ଅଛି, ତାପରେ ଘରେ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କର ଆଶୀର୍ବାଦ ଅଛି। ଆଉ ଘରେ ତ ମୋ ପୁଅ ଦୁଇଟା, ବୋହୂ, ମୋ ସ୍ୱାମୀ ବେଶୀ ଖୁସି ହେବେ, ଆଉ ମୋ ଭଉଣୀ ବି ବହୁତ ଖୁସି ହେବ।
ଯଦି ମତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ଆପଣ ପ୍ରଶ୍ନ, ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ପାଇଁ ପଢୁଆଁ ଭାର କେଉଁଠୁ ଆସେ? ଅପସନ୍ ହେଉଛି ମାଧବ ମନ୍ଦିର, ବଡ଼ଛତା ମଠ, ମାଉସୀମା ମନ୍ଦିର, କେନ୍ଦୁ ବିଲ। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀ ଜଗନ୍ନାଥଙ୍କ ପାଇଁ ପଢୁଆଁ ଭାର କେଉଁଠୁ ଆସେ? ମାଧବ ମନ୍ଦିର, ବଡ଼ଛତା ମଠ, ମାଉସୀମା ମନ୍ଦିର, କେନ୍ଦୁ ବିଲ।
ମାଉସୀ ମା ମନ୍ଦିର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ମାଧବ ମନ୍ଦିର, ବଡ଼ଛତା ମଠ, ମାଉସୀମା ମନ୍ଦିର, କେନ୍ଦୁ ବିଲ।
ମାଉସୀ ମା ମନ୍ଦିର।
ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ କହିଲେ ମାଉସୀମା ମନ୍ଦିର, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି ମାଉସୀମା ମନ୍ଦିର?
ଆଜ୍ଞା, ମୁଁ ଟିକେ ସନ୍ଦେହରେ ଅଛି।
ହଉ, ତାରାକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ଆପଣ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ନାଇଁ, ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଦେଇଛନ୍ତି।
ଆଜ୍ଞା।
ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି ଶାନ୍ତିଲତା ମ୍ୟାଡ଼ାମ, ମାଉସୀମା ମନ୍ଦିର ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରତିମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଗୋଟିଏ ଅପସନ୍ କଟିଗଲା, ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବି ଚିନ୍ତିକି ଉତ୍ତର ଦେବେ। ଶ୍ରୀ ଜଗନ୍ନାଥଙ୍କ ପାଇଁ ପଢୁଆଁ ଭାର କେଉଁଠୁ ଆସେ? ତିନୋଟି ଅପସନ୍ ରହିଲା, ମାଧବ ମନ୍ଦିର, ବଡ଼ଛତା ମଠ, କେନ୍ଦୁବିଲ। ଗୋଟିଏ ଉତ୍ତର, ମାଧବ ମନ୍ଦିର, ବଡ଼ଛତା ମଠ, କେନ୍ଦୁବିଲ।
ମାଧବ ମନ୍ଦିର।
ଗଣ୍ଠି ପଡ଼ିଯାଇଛି, ମୁଁ ଆଉ ବଦଳାଇବା ପାଇଁ ବି ସୁଯୋଗ ଦେଇପାରିବି ନାହିଁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ସାର୍, ତାରାକାନ୍ତ ସାର୍?
ମୋତେ ଟିକେ ସନ୍ଦେହ ଲାଗୁଛି ଆଜ୍ଞା।
ଯଦି ଠିକ୍, ବଢ଼ିଆ। ପ୍ରତିମା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ମାଧବ ମନ୍ଦିର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଆମମାନଙ୍କର ଯେମିତି ପଢ଼ୁଆ ଭାର ମାମୁଁ ଘରୁ ଆସେ, ସେମିତି ଶ୍ରୀଜୀଉଙ୍କର ମାମୁଁ ଘର ହେଉଛି କଟକ ସ୍ଥିତ ନିଆଳିର ମାଧବ ମନ୍ଦିର ହେଉଛି ତାଙ୍କର ମାମୁଁ ଘର। ସେଇ ମାମୁଁ ଘରୁ ପଢ଼ୁଆ ଭାର ପୁରା ଜାକଜମକର ସହିତ ଗୋଟେ ରୋଷଣୀ କରି ମାଧବ ମନ୍ଦିରରୁ ଭାରୁଆ ଯାଇଥିବେ, ତାଙ୍କ ସାଙ୍ଗରେ ଅନେକ ଲୋକ ଯାଆନ୍ତି ମହାପ୍ରଭୁଙ୍କୁ ପଢ଼ୁଆ କରିବା ପାଇଁ। ତେଣୁ ମାଧବ ମନ୍ଦିରରୁ ହିଁ ଜଗନ୍ନାଥଙ୍କ ପାଇଁ ପଢ଼ୁଆ ଭାର ଯାଇ ଏ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପ୍ରତିମା ମ୍ୟାଡ଼ାମଙ୍କ ପାଖରେ ରହିଛି। ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କିନ୍ତୁ ମନ ଟିକେ ଭଲ ଥିବ ପ୍ରତିମା ମ୍ୟାଡ଼ାମଙ୍କର।
ଆଜ୍ଞା, ବହୁତ ଭଲ ଅଛି।
ବହୁତ ଭଲ ନାଇଁ କି? ଯେହେତୁ ଶାନ୍ତିଲତା ମ୍ୟାଡ଼ାମ ଭୁଲ କରିଦେଲେ, ସେଇଥିପାଇଁ ଆପଣଙ୍କ ମନ ଭଲ ହେଇଗଲା।
ଆଜ୍ଞା, ମୋ ପାଖକୁ ପଳେଇ ଆସିଲା।
ଆଜ୍ଞା, ମୁଁ କ'ଣ କହିଲି? ମୁଁ କହିଲି ଯେହେତୁ ଶାନ୍ତିଲତା ମ୍ୟାଡ଼ାମ ଭୁଲ କରିଦେଲେ ଆପଣ ବହୁତ ଖୁସି ଥିବେ। ଆପଣ କହିଲେ ଆଜ୍ଞା। ହଁ, ଅବଶ୍ୟ ଭୁଲ ନ କରିଥିଲେ ବି ଆପଣଙ୍କ ପାଖକୁ କେମିତି ଆସିଥାନ୍ତା?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ତ ସୁଗୃହିଣୀ।
ହଁ,
ଆଉ ମୁଁ ଆଜ୍ଞା ବେଶୀ ଭଲ ପାଏ ଚାଉଳ ବିରିକି ଶିଳରେ ବାଟିକି ପିଠା କରିବାକୁ।
ସେଇଟା ସବୁଠୁ ଅଧିକା ଭଲ ପାଆନ୍ତି।
କାହିଁକି ନା ଆମର ଆଜିକାଲି ଆଉ ତ ସେ ଶିଳ କିଛି ବଟାବଟି ନାହିଁ, ସବୁ ଗ୍ରାଇଣ୍ଡର ସୁଇଚ୍ ମାରିଲେ ହେଲା।
ଆଜ୍ଞା।
ମୁଁ ସେଇ ଆଗର ଆମ ମା, ଜେଜେ, ବଡ଼ ମା ଏମାନଙ୍କର ସବୁ କାମକୁ ମନେ ପକେଇକି, ଶାଶୁ, ସେଥିପାଇଁ ମୁଁ ଶିଳରେ ବାଟିକି ପିଠା କରିବାକୁ ମୋତେ ଭଲ ଲାଗେ।
ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ମୋର ଦୁଇ ପୁଅ।
ହଁ,
ବଡ଼ ପୁଅ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛି, MA କରୁଛି।
ସାନ ପୁଅ ବ୍ରହ୍ମପୁର ୟୁନିଭର୍ସିଟିରେ MA କରୁଛି। ଆଉ ସ୍ୱାମୀ ତାଳଚେରରେ ଚାକିରି କରିଛନ୍ତି।
ଆପଣ କୋଉଠି ରୁହନ୍ତି?
ମୁଁ ତାଳଚେର ରହେ, କିନ୍ତୁ ଆମ ଘର ହେଉଛି ବ୍ରହ୍ମଗିରି।
ଖାଲି ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ବେଦବ୍ୟାସ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଆଉ ପାଲା ଏଗୁଡ଼ାକ ମୁଁ ବେଶୀ ଦେଖେ। ଆଉ ପୁରାଣ ଭଜନ ଫଜନ ଏମିତି ଗାଏ।
ଆଜି ଆପଣ ଶୁଣେଇବେ, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା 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 ଆଜ୍ଞା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ ବସିଥିବି ଜଗି କାହାର ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ। ଯେବେ ଯାଉ ଦାଣ୍ଡେ ଖେଳିରେ ଧନ ଦିହରେ ବଳିଣ ଧୂଳି, ମା ପାଖେ ପୁତ୍ର ମୂଲ୍ୟ ସମ୍ପତ୍ତି ତା ଦେହରୁ ଝାଡ଼େ ଧୂଳି, ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, ଗାଳି ଦେଲେ କେହି କାନ୍ଦି କଇଁ କଇଁ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଖେଳୁ ବଳରାମ ଭାଇ ସଙ୍ଗତେ।
ପ୍ରତିମା ମ୍ୟାଡ଼ାମ, ସତରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭିତରେ ମାନେ ଆପଣଙ୍କୁ ବୋଧେ ଭଲ ଲାଗେ, ଜଣାପଡ଼ୁଛି ଯେତେବେଳେ କହିଲେ ଆପଣ ପୁରା ସୁନ୍ଦର ଭାବରେ ପରିବେଶଟାକୁ ଆପଣ ବଦଳେଇ ଦେଲେ। ଚାଲନ୍ତୁ, ଯେମିତି ମୁଁ କଥା ଦେଇଥିଲି, ଆପଣ ମୋତେ କିଛି ଶୁଣେଇ ଦେଲେ ପ୍ରଶ୍ନ ନେଇକି ଆସିବି। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ପ୍ରତିମା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ଶାମ୍ବ କାହାକୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ଦୁର୍ବାସା, ସୂର୍ଯ୍ୟ, ଶଙ୍କର। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, ସୂର୍ଯ୍ୟଙ୍କୁ।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇଦେବି?
ଆଜ୍ଞା।
ବହୁ ଆତ୍ମବିଶ୍ୱାସରେ ଲାଗୁଛି ଆପଣ ଉତ୍ତର।
ଆଜ୍ଞା ଆଜ୍ଞା।
ଗଣ୍ଠି ପକେଇଦେବି ତ?
ଆଜ୍ଞା।
ଜମା ଅନ୍ୟାୟ ନାହିଁ ଇଆଡ଼େ ସିଆଡ଼େ ଆଉ।
ନାଇଁ, ଅନ୍ୟ ନାଇଁ, ପକେଇ ଦିଅନ୍ତୁ।
କିନ୍ତୁ ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ହେଇଯିବ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ତାରାକାନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ତାରାକାନ୍ତ ସାର୍?
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି। ଶାନ୍ତିଲତା ମ୍ୟାଡ଼ାମ, ଆପଣ କ'ଣ ଲାଗୁଛି?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ସୂର୍ଯ୍ୟ, ପ୍ରତିମା ମ୍ୟାଡ଼ାମ, ଆମେ ବି ଚାହିଁବୁ ଇଏ ଠିକ୍ ହଉ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନାଟି ମୋ ପାଖକୁ ଆସିଲା, ସୂର୍ଯ୍ୟ ହେଉଛି। ପ୍ରତିମା ମ୍ୟାଡ଼ାମ, ପୁରା ପ୍ରଶ୍ନଟି ଶୁଣିଲେ?
ଆଜ୍ଞା।
ପ୍ରଶ୍ନ ବୁଝି ହେଲା?
ଆଜ୍ଞା।
ସୂର୍ଯ୍ୟ ହେଉଛି, ମନା କଲେଣି ଶାନ୍ତିଲତା ମ୍ୟାଡ଼ାମ, କହିଲେଣି ସଠିକ୍ ନୁହଁ ବୋଲି କହିଲେଣି। ଆଜ୍ଞା, ଆଉ ମୋତେ ଭୁଲ ଶୁଭିଲା ତାହେଲେ।
ସଠିକ୍ ଉତ୍ତର।
ହଁ, ସଠିକ୍ ଉତ୍ତର ସୂର୍ଯ୍ୟ ହେଉଛି ସଠିକ୍ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଶାମ୍ବ ହେଉଛି ଶ୍ରୀକୃଷ୍ଣ ଆଉ ଜାମ୍ବବତୀଙ୍କର ପୁତ୍ର ଥିଲେ, ଭାରି ସୁନ୍ଦର ଥିଲେ। ପିତା ଯାଇଛନ୍ତି ଜାମ୍ବବତୀଙ୍କର ତାଙ୍କ ସାଙ୍ଗରେ ଏକାନ୍ତ ବାସରେ ରହିବା ପାଇଁ। କିଛି ଆଲୋଚନା ସହିତ ଏକାନ୍ତ ବାସ ପାଇଁ ସିଏ କ'ଣ କଲେ, ଦୁଆର ମୁହଁରେ ପୁତ୍ର ଶାମ୍ବକୁ ଜଗେଇଦେଲେ, କାହାକୁ ବି ଛାଡ଼ିବ ନାହିଁ ଭିତରକୁ, ଯିଏ ଆସିବ। ଏହି ସମୟରେ ଋଷି ଦୁର୍ବାସା ଆସିଛନ୍ତି, କହିଲେ ମୁଁ ଯିବି। ଶାମ୍ବ କହିଲେ ନା, ତୁମେ ଯାଇପାରିବନି, ପିତାଙ୍କର ଆଦେଶ ନାହିଁ। ନା, ଦୁର୍ବାସାଙ୍କୁ କେହି ଅଟକେଇ ପାରିବେନି, ଯଦି ମୋତେ ନ ଛାଡ଼ିବ ମୁଁ ତୁମକୁ ଅଭିଶାପ ଦେବି। ଇଏ ଅଭିଶାପ ଭୟରେ ନିଜେ ଯାଇକିରି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ଯେତେବେଳେ ଦେଖିଦେଲେ, ଆରେ ମୁଁ ଯେତେବେଳେ ମା ସହିତ ଏକାନ୍ତ ବାସରେ ଅଛି, ପୁତ୍ର ହେଇକିରି ତୁ ଆସିଲୁ, ମୁଁ ତୋତେ ଅଭିଶାପ ଦେବି, ତୁ ସୁପୁତ୍ର ନୁହଁ, ତୁ କୁପୁତ୍ର କହିକିରି ଅଭିଶାପ ଦେଲେ, ତୋ ଦେହରେ କୁଷ୍ଠ ହେଇଯାଉ। ଏଇ ଯେଉଁ କୁଷ୍ଠ ରୋଗ ପାଇଁ ଅଭିଶାପ ଦେଇ ଦେଇକି ବାହାରକୁ ଆଇଲା ପରେ ପୁତ୍ର ଶାମ୍ବ କହିଲେ, ବାପା ତ ଆଗେ କଥାଟା ବୁଝି ସାରି ମୋତେ କହିଥାନ୍ତ, ଦୁର୍ବାସା ଯଦି ମୁଁ ନ ଆସିଥାନ୍ତି ମୋତେ ଦେଇଥାନ୍ତେ ଅଭିଶାପ, ଆସିଲି ତୁମେ ଦେଲ ଅଭିଶାପ, ଦୋଷ ଏଇଠି କାହାର? ପରବର୍ତ୍ତୀ ସମୟରେ ବାହାରକୁ ଆସି ଜାଣିସାରିଛନ୍ତି ଯେ ଦୁର୍ବାସା ଅଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ଦୁର୍ବାସା କହିଲେ ଅର୍କ କ୍ଷେତ୍ରକୁ ଯାଇ ଯଦି ସୂର୍ଯ୍ୟଦେବଙ୍କୁ ତପସ୍ୟା କରିବେ, ଯଦି ସୂର୍ଯ୍ୟଦେବ ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରସନ୍ନତା ସହିତ ନିରୋଗ କରିପାରିବେ। ଶାମ୍ବ ଆସିକିରି ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ, ଆଉ ସେଇ ତପସ୍ୟା ପରେ ତାଙ୍କ ଦେହରୁ କୁଷ୍ଠରୋଗ ଭଲ ହେଇଯାଇଥିଲା। ସେଇଦିନ ଶାମ୍ବ ଦଶମୀ ହେଇଥିଲା। ସେଦିନ ଦଶମୀ ତିଥି ଥିବାରୁ ଶାମ୍ବ ଦଶମୀ ମଧ୍ୟ ପାଳନ ହେଇଥିଲା। କୁହାଯାଏ ଯଦି ପୌଷ ମାସରେ କାହାକୁ କୁଷ୍ଠରୋଗ ହେଇଛି, ତାହେଲେ ପୌଷ ମାସର ଯେଉଁ 4ଟା ରବିବାର ଅଛି, ପୌଷ ରବିବାର, ତାହା କରିବା ସହିତ ଯଦି ଶାମ୍ବ ଦଶମୀ ମଧ୍ୟ ପାଳନ କରାଯାଏ, ପିଲାମାନେ ତ ନିରୋଗ ରହିବେ ରହିବେ, ତା ସହିତ ଯାହା ଦେହରେ ସେଇ ଶାମ୍ବକ ଭଳି କୁଷ୍ଠ ବ୍ୟାଧି ହେଇଥିବ ତାହା ମଧ୍ୟ ଭଲ ହେଇଯିବ। ଠିକ୍ କହିଛନ୍ତି, ଶାମ୍ବ ହିଁ ସୂର୍ଯ୍ୟଙ୍କୁ ଉପାସନା କରି ନିରୋଗ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ପ୍ରତିମା ମ୍ୟାଡ଼ାମଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ତାକ ପହଞ୍ଚିଯାଇଛି। କେମିତି ଲାଗୁଛି ପ୍ରତିମା ମ୍ୟାଡ଼ାମ?
ବହୁତ ବଢ଼ିଆ ଲାଗୁଛି।
ଯଦି ମୋତେ କହିବେ ସେଇ ବହୁତ ବଢ଼ିଆ ଆହୁରି ଟିକେ ଲାଗୁ, ଆମେ ଚାହିଁବୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଆନ୍ତୁ। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ଏମିତି ତୃପ୍ତି କେବେ ମିଳିନଥିଲା କାହା ଘରେ ଭୋଜନ ପରେ ଏ କଥା ଶ୍ରୀକୃଷ୍ଣ କହିଥିଲେ? ଅପସନ୍ ହେଉଛି ସୁଦାମା, ବିଦୁର, କୁବୁଜା, ସଞ୍ଜୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସୁଦାମା, ବିଦୁର, କୁବୁଜା, ସଞ୍ଜୟ।
ଆଜ୍ଞା, ବିଦୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନାଇଁ, ଦ୍ୱନ୍ଦ୍ୱରେ ଦେଇଛି।
ତାହେଲେ ଗଣ୍ଠି ପକେଇଦେବି?
ଆଜ୍ଞା।
ଦ୍ୱନ୍ଦ୍ୱରେ କହିଲେ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ତାରାକାନ୍ତ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ତାରାକାନ୍ତ ସାର୍?
ଠିକ୍ ଅଛି ଭଳିଆ ଲାଗୁଛି ଆଜ୍ଞା।
କ'ଣ ଲାଗୁଛି ଶାନ୍ତିଲତା ମ୍ୟାଡ଼ାମ?
ଠିକ୍ ଉତ୍ତର।
କିନ୍ତୁ ସିଏ ତ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ନାଇଁ, ସଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି?
ଆଜ୍ଞା।
ପ୍ରତିମା ମ୍ୟାଡ଼ାମ?
ଆଜ୍ଞା।
ଆପଣଙ୍କ ଉତ୍ତରକୁ ନେଇ ଉଭୟ ଏକମତ ଅଛନ୍ତି?
ଆଜ୍ଞା।
ତାମାନେ ଆଉ ଟିକେ ବେଶୀ ଭଲ ଲାଗିବ ଯଦି ଠିକ୍ ହେଇଯିବ।
ଆଜ୍ଞା।
ଚାଲନ୍ତୁ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି, ଯେଉଁ ସୂଚନା ମୋ ପାଖକୁ ଆସିଲା ସିଏ ବି ସେୟା ହିଁ ଇଙ୍ଗିତ କରୁଛି।
ଆଜ୍ଞା।
ବିଦୁର ହେଉଛି
ସଠିକ୍ ଉତ୍ତର।
ଠିକ୍ ନୁହଁ। ଶାନ୍ତିଲତା ମ୍ୟାଡ଼ାମ? ନା,
ସଠିକ୍ ଉତ୍ତର।
ଅବଶ୍ୟ ମୁଁ ମାନିଯିବା କଥା ନାହିଁ, ସାର୍ଙ୍କୁ ସେ ଧମକି ଘରେ ରଖୁଛନ୍ତି ମାନେ ଏଇଠି ବାଡ଼ାବାଡ଼ି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ନିହାତି ଏଇଠୁ ଧର୍ମଗ୍ରନ୍ଥ ନେଇକି ଆସିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ ଦୁର୍ଯ୍ୟୋଧନ। ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ଆସନ୍ତି, ଦୁର୍ଯ୍ୟୋଧନ ଆଗେ ଅହଙ୍କାର ରୂପରେ ନିଜର ରାଜକୀୟ ଠାଣିରେ ଭଗବାନଙ୍କୁ ଖାଇବାକୁ ଦେଇଛନ୍ତି। ଭଗବାନ କହିଲେ ଭାବ ହି ବିଦ୍ୟତେ ଦେବା ତସ୍ମାତ୍ ଭାବ ହି କାରଣମ। ଯାହାର ଯେଉଁଭଳି ଭାବନା ଥିବ, ଭାବନାରେ ଯେକୌଣସି ଜିନିଷ ଦଉଥିବ ମୁଁ ତାକୁ ହିଁ ଗ୍ରହଣ କରେ। ଦୁର୍ଯ୍ୟୋଧନ ଭିତରେ ଭାବନା ବଢ଼ିଆ ନଥିଲା, କିନ୍ତୁ ଅହଙ୍କାର ଥିଲା। ଭଗବାନ ଖାଇଲେନି, କହିଲେ ନା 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 ନା, ମୋତେ ରୁଚୁନି। କିନ୍ତୁ ବିଦୁର ଘରର ଯେଉଁ ଶାଗ ଭଜା ଥିଲା, କେତେ ଭାବ ଥିଲା ସେଇଠି, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ପ୍ରେମର ସହିତ ସିଏ ଶାଗ ଭଜା କରିଥିଲେ। ତାକୁ ଖାଇଲା ପରେ କହିଲେ ଏମିତି ତୃପ୍ତି ତ ଆଉ କେଉଁଠି ହିଁ ନାହିଁ, ମୁଁ ଅତି ତୃପ୍ତି ପାଇଲି। ଯେତେବେଳେ ଦୁର୍ଯ୍ୟୋଧନ ପଚାରିଲେ, ମୋ ଘରେ ମୁଁ ଏତେ ଜିନିଷ ଦେଲି ଖାଇବାକୁ ହେଲାନି, ବିଦୁରର ଏଇ ଶାଗ ଭଜା ଖାଉଛ ନା, ଇଏ ତ ପରମ ତୃପ୍ତି। ଏଠି ଭାବ ଭକ୍ତି ଥିଲା। ଠିକ୍ ହେଉଛି, ଇଏ ଏମିତି ତୃପ୍ତି କେବଳ ସେଇ ବିଦୁରଙ୍କ ଘରେ ଖାଇସାରିଲା ପରେ ଭଗବାନ ହିଁ କହିଥିଲେ ସମ୍ପୂର୍ଣ୍ଣ ରୂପେ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସତରେ ବହୁତ ବଢ଼ିଆ ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ପ୍ରତିମା ମ୍ୟାଡ଼ାମ, ଏବେ କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି। ଇଚ୍ଛା ହେଉଛି ଏମିତି ଦିନ ସାରା ପ୍ରୋଗ୍ରାମ ହବ, ଆମେ ଏଠି ବସିଥିବୁ।
ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୀତା ଅନୁସାରେ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପରେ କିଏ? ଅପସନ୍ ହେଉଛି ଆତ୍ମା, ଶରୀର, ଜ୍ଞାନ, ଭଗବାନ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଥରେ ଟିକେ କୁହନ୍ତୁ।
ହଁ, ଗୀତା ଅନୁସାରେ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପରେ କିଏ?
ଆଜ୍ଞା। ଆଜ୍ଞା।
ଆତ୍ମା, ଶରୀର, ଜ୍ଞାନ, ଭଗବାନ।
ଜ୍ଞାନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ ଆଜ୍ଞା, ଗଣ୍ଠି ପକାନ୍ତୁ।
ଜ୍ଞାନରେ ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି।
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ତାରାକାନ୍ତ ସାର୍?
ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣଙ୍କୁ କ'ଣ ଲାଗୁଛି ଶାନ୍ତିଲତା ମ୍ୟାଡ଼ାମ?
ସଠିକ୍ ଲାଗୁଛି।
ବହୁ କଷ୍ଟରେ କହିବାକୁ ପଡ଼ୁଛି ପ୍ରତିମା ମ୍ୟାଡ଼ାମ। ଇଏ ଚତୁର୍ଥ ପ୍ରଶ୍ନ ଥିଲା। ଯଦି ଇଏ ଠିକ୍ ହେଇଯିବ ତାହେଲେ ବେଦବ୍ୟାସର ଉପାଧିର ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ। ଆପଣ କହିଲେ ଜ୍ଞାନ, ଜ୍ଞାନ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ତାରାକାନ୍ତ ସାର୍ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବି ଚିନ୍ତିକି ଉତ୍ତର ଦେବେ ସାର୍, ଗୋଟିଏ ଉତ୍ତର ଦେବେ, ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ। ଗୀତା ଅନୁସାରେ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପରେ କିଏ? ତିନୋଟି ଅପସନ୍ ରହିଲା, ଆତ୍ମା, ଶରୀର, ଭଗବାନ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଆତ୍ମା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ।
ଠିକ୍ ଅଛି ସାର୍।
ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସିଲା, କଷ୍ଟରେ କହିବାକୁ ପଡ଼ୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା ତାରାକାନ୍ତ ସାର୍।
ଆଜ୍ଞା।
ଠିକ୍ ନୁହଁ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଆତ୍ମା ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଇନ୍ଦ୍ରିୟାଣି ପରାନ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସହ। ଅର୍ଥାତ୍ ଇନ୍ଦ୍ରିୟ ହେଉଛି ଶରୀର ଠାରୁ ଶ୍ରେଷ୍ଠ। ଇଏ ଶରୀରକୁ ଚଲେଇବା ପାଇଁ ଇନ୍ଦ୍ରିୟ। ଯେହେତୁ ଆମର 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଅଛି, ଇଏ ଶରୀରକୁ ଚଲେଇବା ପାଇଁ ଇନ୍ଦ୍ରିୟମାନେ ଶରୀରକୁ ଚଲାନ୍ତି। ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ। ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ। ମନ ଯେମିତି ଚଲେଇବ, ମନ କହିବ ନା ଆଜି ଏଇଟା ଟିକେ ଖାଇବା, ମନ କହିବ ନା ଆମେ ଟିକେ ସେଇଟା କରିବା, ମନ କହିବ ଯେମିତି ଇନ୍ଦ୍ରିୟକୁ ମନ ବି ବଶୀଭୂତ କରିବ। ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ। ବୁଦ୍ଧି କହିବ ହେ ଏ କାମଟା କର ନା ଭୁଲ ହେଇଯିବ, ସେ କାମଟା କର ନା ଭୁଲ ହେଇଯିବ। ଇନ୍ଦ୍ରିୟକୁ ମନ କଣ୍ଟ୍ରୋଲ କଲା, ମନକୁ ବୁଦ୍ଧି କଣ୍ଟ୍ରୋଲ କଲା, କିନ୍ତୁ ଏ ସର୍ବ ଉପରେ ଆତ୍ମା ହେଉଛି ଶ୍ରେଷ୍ଠ। ମନ, ବୁଦ୍ଧି, ଇନ୍ଦ୍ରିୟ ଠାରୁ ଆତ୍ମା ଶ୍ରେଷ୍ଠ। ଯଦି ଆତ୍ମା ଅଛି ତ ଆମେ ବଞ୍ଚିଛନ୍ତି, ଆତ୍ମା ନାହିଁ ତ କିଛି ନାହିଁ। ତେଣୁ ମନ, ବୁଦ୍ଧି, ଇନ୍ଦ୍ରିୟ ଉପରେ ହେଉଛି ଆତ୍ମା, ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା ଆଉ ଆମ ସମସ୍ତଙ୍କୁ ମନେ ରହିବ ସବୁବେଳେ ପାଇଁ। ସୁଯୋଗ ଏଥର ତାରାକାନ୍ତ ସାର୍ଙ୍କ ପାଖକୁ ଚାଲି ଆସିଛି। ବର୍ତ୍ତମାନ କେମିତି ଲାଗୁଛି ସାର୍?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ଆଜ୍ଞା।
ବଲାଙ୍ଗୀରରୁ ଆପଣ ଆସିଛନ୍ତି ନାଇଁ କି?
ଆଜ୍ଞା।
ଭଲ ଲାଗୁଛି ସାର୍, ଆମ ଏତେ ଦୂରରୁ ଆମ ମଞ୍ଚକୁ ଆସିଲେ। ଆଉ କ'ଣ କରନ୍ତି ଆପଣ ସାର୍?
ଏ ଚାଷ କରେ ଆଜ୍ଞା।
ଆଉ କ'ଣ, ମାନେ ଖାଲି ଚାଷ ନା?
ଗଲେ ଘରେ ଚିଲର ଦୋକାନଟେ ଅଛି ଛୋଟିଆଟା।
ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ଆମ ଧର୍ମପତ୍ନୀ କହିଲେ ଯିବା ଚାଲ, ତମେ ତ ସବୁ ପ୍ରଶ୍ନର କହିଦେଉଛ, ଯିବା ଚାଲ ବୋଇଲେ।
ହଁ ହଁ,
ସେ ଦୁଇ ଜଣ ଆସିଛୁ ଆଜ୍ଞା, ପୁରୀ ପୁରା ବାଟେ ବୁଲିକରି ପଲାମୁ ଏଇଟା।
ବଢ଼ିଆ ତ, ଆମେ ତ ଆପଣ ବଢ଼ିଆ ହେଲା, ମାନେ ଆପଣ ଏଇ ବାହାନାରେ ଆମ ମଞ୍ଚକୁ ଆସିଲେ, ଏଇଠୁ ବେଳାଭୂମିକୁ ଯିବେ, ପରିକ୍ରମା ବି ଗୋଟେ ନୂଆ କଥାଟେ ଘଟିଛି ଆମ ନାଇଁ କି?
ପୁରୀ ପୁରା। ଆଜ୍ଞା। ଆଜ୍ଞା।
କାଳିଆଙ୍କ ପାଖରେ ସେ ଯେଉଁ ପରିକ୍ରମା ନୂଆ ହେଇଛି, ଯେଉଁଟା ଉଦ୍ଘାଟନ ହେଇଛି କିଛି ଦିନ ପୂର୍ବରୁ, ବଢ଼ିଆ ହବ ସାର୍, ଭଲ ଲାଗିଲା। ଆପଣ ଆପଣଙ୍କ ପରିବାରକୁ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅଟିଏ ଝିଅଟିଏ, ତାଙ୍କ ମଧ୍ୟ ନାତୁ ନାତୁଣୀ ଦୁଇ ଘରେ ସମାନ ଦୁଇ ଦୁଇଟି।
ଚାଲନ୍ତୁ ଏବେ ଆମ ପ୍ରଥାକୁ ଫେରିବା, ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି ସାର୍।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାଘ ପୂର୍ଣ୍ଣିମାରେ ଢେଙ୍କାନାଳ ଠାରେ ଏକ ମେଳା ହୁଏ, ତାହାର ନାମ କ'ଣ? ଅପସନ୍ ହେଉଛି ଓଳାଶୁଣୀ ମେଳା, ଜୋରନ୍ଦା ମେଳା, ଏକାକ୍ଷର ମେଳା, କୁମ୍ଭ ମେଳା। ଆପଣଙ୍କ ସମୟ ଆରମ୍ଭ ହେଲା।
କୁମ୍ଭ ମେଳା।
ଓଳାଶୁଣୀ ମେଳା, ଜୋରନ୍ଦା ମେଳା, ଏକାକ୍ଷର ମେଳା, କୁମ୍ଭ ମେଳା।
କୁମ୍ଭ ମେଳା ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ କୁମ୍ଭ ମେଳାରେ ଗଣ୍ଠି ପକେଇବି?
ପକାନ୍ତୁ।
ସମୟ ଅଛି। ଓଳାଶୁଣୀ ମେଳା, ଜୋରନ୍ଦା ମେଳା, ଏକାକ୍ଷର ମେଳା, କୁମ୍ଭ ମେଳା।
ଦ୍ୱନ୍ଦ୍ୱରେ ଦେଉଛି ଆଜ୍ଞା।
ଦ୍ୱନ୍ଦ୍ୱରେ କହୁଛନ୍ତି?
ହଁ, କହୁଛି।
ହଉ, ସେଇଥିରେ ଯିବେ ନା ଆଉ କେଉଁଥିରେ ଯିବେ?
ସେଇଥିରେ ଯିବେ।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ପକାନ୍ତୁ।
ପକେଇଦେବି।
ପକାନ୍ତୁ।
କୁମ୍ଭ ମେଳାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ପୁଣି ଚାଲିଯିବ ଶାନ୍ତିଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଶାନ୍ତିଲତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ?
ଭୁଲ ଅଛି।
କିନ୍ତୁ ଆମେ ଜାଣିନେ ଠିକ୍ କି ଭୁଲ, ମ୍ୟାଡ଼ାମ କହିଦେଲେ ଭୁଲ, କିନ୍ତୁ ମୋ ପାଖରେ ସୂଚନା ଆସିନାହିଁ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଲା, ଯେହେତୁ ଆପଣ କହିଲେ କୁମ୍ଭ ମେଳା, କୁମ୍ଭ ମେଳା ହେଉଛି ଭୁଲ ଉତ୍ତର।
ଆଜ୍ଞା।
ଏ ପ୍ରଶ୍ନ ବର୍ତ୍ତମାନ ଚାଲିଯାଉଛି ଶାନ୍ତିଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ।
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଯେଉଁ ଉତ୍ତରଟି ଦେବେ ଗ୍ରହଣ ହେବ। ମାଘ ପୂର୍ଣ୍ଣିମାରେ ଢେଙ୍କାନାଳ ଠାରେ ଏକ ମେଳା ହୁଏ, ତାହାର ନାମ କ'ଣ? ତିନୋଟି ଅପସନ୍ ରହିଲା, ଓଳାଶୁଣୀ ମେଳା, ଜୋରନ୍ଦା ମେଳା, ଏକାକ୍ଷର ମେଳା।
ଏକାକ୍ଷର ମେଳା।
ଏକାକ୍ଷର ମେଳାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ବଢ଼ିଆ, କିନ୍ତୁ ଭୁଲ ହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ଏକାକ୍ଷର ମେଳା?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଏକାକ୍ଷର ମେଳା, ଏକାକ୍ଷର ମେଳା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ହେଇ ଚାଲି ଆସୁଛି ପ୍ରତିମା ମ୍ୟାଡ଼ାମ ଆପଣଙ୍କ ପାଖକୁ।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ଦୁଇଟି ଅପସନ୍ କଟିଗଲା, ଦୁଇଟି ଅପସନ୍ ରହିଗଲା।
ଆଜ୍ଞା।
ମାଘ ପୂର୍ଣ୍ଣିମାରେ ଢେଙ୍କାନାଳ ଠାରେ ଏକ ମେଳା ହୁଏ, ତାହାର ନାମ କ'ଣ?
ଆଜ୍ଞା।
ଓଳାଶୁଣୀ ମେଳା, ଜୋରନ୍ଦା ମେଳା।
ଜୋରନ୍ଦା ମେଳା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ସଠିକ ଉତ୍ତର ଦେଇଛନ୍ତି ନା, ଇଏ ଠିକ ଉତ୍ତର। ଆପଣ କହିଲେ ଜୋରନ୍ଦା ମେଳା, କଷ୍ଟରେ କହିବାକୁ ପଡୁଛି।
ଆଜ୍ଞା।
ଯଦି କହିଥାନ୍ତେ ଓଳାଶୁଣୀ ମେଳା ତାହେଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ନାଇଁ ପ୍ରତିମା ମ୍ୟାଡ଼ାମ, ଆପଣ କହିଲେ ଜୋରନ୍ଦା ମେଳା, ଜୋରନ୍ଦା ମେଳା ହେଉଛି ସଠିକ ଉତ୍ତର।
ଆଜ୍ଞା।
ବାহ, ଚମତ୍କାର ଭାବରେ ପୁଣି ଥରେ ଫେରିକି ଆସିଲା, ଚାରୋଟି ଥାକ ପହଞ୍ଚିଲେ। ବେଦବ୍ୟାସର ଉପାଧିର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଯିବା ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ, ତାପରେ ପୁଣି ଫେରିବି ଆପଣଙ୍କ ପାଖକୁ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ। କ'ଣ କହିବେ ମ୍ୟାଡ଼ାମ?
ରେଢ଼ାଖୋଲର କଙ୍କଣପଡ଼ା ଗ୍ରାମର ଧନେଶ୍ୱର ଭୋଇ ଭାଗ୍ୟବତୀ ଭୋଇଙ୍କର ସୁପୁତ୍ର ଥିଲେ ଭୀମ ଭୋଇ। ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, କିନ୍ତୁ ମହିମା ଗୋସେଇଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ଆଶୀର୍ବାଦ ଥିଲା ଆଉ ସିଏ ସନ୍ଥ ବନି ଯାଇଥିଲେ। କେତେ ଯେ ତାଙ୍କ ଜୀବନରେ ଘାତ ପ୍ରତିଘାତ ହେଇଛି, କେତେ ଥର ମାଡ଼ ଖାଇଛନ୍ତି। ଆଉ ଜୋରନ୍ଦା ନିବାସୀ ସେଇ ଅମୁହା ଦେଉଳ ଭିତରେ ବି ମହିମା ଗୋସାଇଁ ଧରି ଧରିକି ଥରେ ହାତ ଘୋଷାରିକି ନେଇ ଭର୍ତ୍ତି କରିଦେଇଛନ୍ତି, ଆରି ଭିତରେ ରହିବ, ସିଦ୍ଧ ହେଇନି ତପସ୍ୟା, ବାହାରକୁ ଯାଇ ତୁମେ ଲୋକଙ୍କ ସହିତ ଲାଗନି, ଲୋକ ତୁମକୁ ମାରିକିରି କେମିତି ଖଣ୍ଡିଆ ଖାବରା କରିଦେଇଛନ୍ତି। କିନ୍ତୁ ତାପରେ ତାଙ୍କର କିଛି ସମୟ ପରେ, କିଛି ଦିନ ପରେ ମହିମା ଧର୍ମାବଲମ୍ବୀ ଲୋକମାନେ କହିଲେ ଗୋଟିଏ ମେଳା ହେଉଛି, ଆମେ ସେଇ ସ୍ଥାନକୁ ଯିବା। ସେଇ ମେଳା ଏଇ ଜୋରନ୍ଦାରେ ଚାଲିଥିଲା, ସେଇଠିକି ପହଞ୍ଚିଗଲେ। ସେବେଠାରୁ ଅଦ୍ୟାବଧି ଜୋରନ୍ଦାରେ ମହିମା ଧର୍ମାବଲମ୍ବୀ ଯେତେ ଭକ୍ତମାନେ ଅଛନ୍ତି, ଜୋରନ୍ଦା ମେଳାରେ ମାଘ ପୂର୍ଣ୍ଣମୀରୁ ତା ପୂର୍ବର 2 ଦିନ ଆରମ୍ଭ ହେଇକିରି ମାଘ ପୂର୍ଣ୍ଣମୀ ଦିନ ସରେ, 3 ଦିନ ଇଏ ଜୋରନ୍ଦା ମେଳା ହୁଏ। ଢେଙ୍କାନାଳରେ ହିଁ ଜୋରନ୍ଦା ମେଳା ହୁଏ। ସମ୍ପୂର୍ଣ୍ଣ ଏହା ଠିକ୍ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଏଇଠି ସୁଯୋଗ ପୁଣି ଥରେ ପ୍ରତିମା ମ୍ୟାଡ଼ାମ ପାଖକୁ ଚାଲି ଆସିଛି। ବର୍ତ୍ତମାନ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ପ୍ରତିମା ମ୍ୟାଡ଼ାମ, ଏବେ କେମିତି ଲାଗୁଛି ବେଦବ୍ୟାସର ଉପାଧିର ପ୍ରଶ୍ନ ଆସିବ ଆପଣଙ୍କ ପାଖକୁ?
ବହୁତ ଖୁସି ଲାଗୁଛି।
ଘରେ ସବୁଠୁ ଅଧିକା ଖୁସି କିଏ ହେବେ?
ସବୁଠୁ ଖୁସି ହବ ମୋ ପୁଅ 2 ଜଣ।
ଚାଲନ୍ତୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ତ୍ୱଷ୍ଟା ଋଷି ଦେବତାଙ୍କ ଉପରେ ରାଗି ଯେଉଁ ଯଜ୍ଞ କଲେ, ସେ ଯଜ୍ଞରୁ ଉତ୍ପନ୍ନ ରାକ୍ଷସର ନାମ କ'ଣ? ଅପସନ୍ ହେଉଛି ବୃତାସୁର, ଅଘାସୁର, ମୁରାସୁର, ତାଡ଼କାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ବୃତ୍ତାସୁର।
ବୃତାସୁର, ଅଘାସୁର, ମୁରାସୁର, ତାଡ଼କାସୁର। ଆପଣ କହିଲେ ବୃତ୍ତାସୁର।
ଆଜ୍ଞା।
ଚାହୁଁଛନ୍ତି ମୁଁ ସେଇଥିରେ ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା ଆଜ୍ଞା।
ବୃତ୍ତାସୁରରେ ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଦେଇଛି ସେମିତି ଆଉ।
ତାହେଲେ ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ଅଧ୍ୟାୟର ତ ସେମିତି ବି ଶେଷ ପ୍ରଶ୍ନ, ତ ମୁଁ ଆପଣଙ୍କ ଉତ୍ତର ଗ୍ରହଣ କରିବି। ସାର୍, ଆପଣଙ୍କୁ କ'ଣ ଲାଗୁଛି କେଉଁ ଉତ୍ତରଟା? ମୁଁ ପ୍ରଶ୍ନ ଶୁଣି ଦିଅନ୍ତୁ। ତ୍ୱଷ୍ଟା ଋଷି ଦେବତାଙ୍କ ଉପରେ ରାଗି ଯେଉଁ ଯଜ୍ଞ କଲେ, ସେ ଯଜ୍ଞରୁ ଉତ୍ପନ୍ନ ରାକ୍ଷସର ନାମ କ'ଣ? ବୃତ୍ତାସୁର, ଅଘାସୁର, ମୁରାସୁର, ତାଡ଼କାସୁର।
ତାଡ଼କାସୁର।
ତାଡ଼କାସୁରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବଢ଼ିଆ, ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଆଉ ଆଗକୁ ଯାଇ ହେବ ନାହିଁ। ଯଦି ମ୍ୟାଡ଼ାମଙ୍କର ଠିକ୍ ହେଇଯିବ, ପ୍ରତିମା ମ୍ୟାଡ଼ାମଙ୍କର, ତାହେଲେ ଆପଣ ଆଉ ଥରେ ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଆଉ ଦ୍ୱିତୀୟ ଥର ପ୍ରଶ୍ନ ଆପଣଙ୍କ ପାଖକୁ ଗଲା ନାହିଁ। କିନ୍ତୁ ଯଦି ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହେଇଯିବ, ତାହେଲେ ଆପଣଙ୍କ ଉତ୍ତର ଗ୍ରହଣ ହେବ। ଯଦି ଆପଣଙ୍କର ଠିକ୍, ତାହେଲେ ବି ଆସିପାରିବେ, କିନ୍ତୁ ଆପଣଙ୍କର ଯଦି ଭୁଲ ହେଇଯିବ, ପୁଣି ଜୀବନରେ କେତେବେଳେ ସୁଯୋଗ ମିଳେ ଆସିବେ। ଆପଣ କହିଲେ ତାଡ଼କାସୁର, ମୁଁ ଆପଣଙ୍କ ଉତ୍ତରରୁ ଆରମ୍ଭ କରୁଛି। ତାଡ଼କାସୁର ହେଉଛି
ଭୁଲ ଉତ୍ତର।
ହଁ, ତାଡ଼କାସୁର ହେଉଛି ଭୁଲ ଉତ୍ତର। ଆପଣ କହିଲେ ବୃତ୍ତାସୁର। ଯଦି ମୁରାସୁର କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା।
ମୁରାସୁରଟା ଭୁଲ ହେଇଥାନ୍ତା, କିନ୍ତୁ ଅଘାସୁର ଯଦି କହିଥାନ୍ତେ?
ଭୁଲ ହେଇଥାନ୍ତା।
ହେଁ, ଏଇଟା ବି ଭୁଲ ହେଇଥାନ୍ତା।
ଆପଣ କହିଦେଉନାହାନ୍ତି, ହାର୍ଟବିଟ୍ ବାହାରିଲାଣି, ଛାତି ଦଗ ଦଗ ହେଲାଣି।
ହଉ, ଯଦି ଅଘାସୁର କହିଥାନ୍ତେ, କିନ୍ତୁ ଆପଣ କହିଲେ ବୃତ୍ତାସୁର। ଅଘାସୁର କହିଥିଲେ ପ୍ରତିମା ମ୍ୟାଡ଼ାମ, ସଠିକ ଉତ୍ତର କୋଉଟା?
ଅଘାସୁର ହେଇଥିଲେ ହେଇନଥାନ୍ତା, ସଠିକ।
ଅଘାସୁର ହେଇଥିଲେ ସଠିକ ହେଇନଥାନ୍ତା?
ହେଇନଥାନ୍ତା। ନା।
ମୁଁ ବି ତ ସେଇଆ କହୁଛି, ବୃତ୍ତାସୁର ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଉଛନ୍ତି। ବାବା, ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗିଲା। ଚାଲନ୍ତୁ, ଏ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ତ୍ୱଷ୍ଟା ଋଷିଙ୍କର ପୁତ୍ର ହେଉଛନ୍ତି ବିଶ୍ୱରୂପ। ଯେତେବେଳେ ଦେବରାଜ ଇନ୍ଦ୍ର ସଭାରେ ବସିଛନ୍ତି, ଦେବଗୁରୁ ବୃହସ୍ପତି ଗଲେ, ସେ ବୃହସ୍ପତିଙ୍କୁ ସମ୍ମାନ ଦେଲେ ନାହିଁ। ବୃହସ୍ପତି ରାଗିକିରି ପଳେଇଗଲେ, ଯାଇ ତପସ୍ୟା କଲେ। ଯେତେବେଳେ ଦୈତ୍ୟମାନେ ଜାଣିଲେ ବର୍ତ୍ତମାନ ଗୁରୁ ନାହାନ୍ତି ଦେବଗୁରୁ, ସେମାନେ ଆକ୍ରମଣ କରିବେ ଜାଣିପାରି କାହାକୁ ଗୁରୁ ରୂପରେ ଗ୍ରହଣ କରିବା କହି ଯାଇକିରି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମଦେବ କହିଲେ ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପକୁ ଯା ଗୁରୁ କରିବ। ଏମାନେ ଗୁରୁ କଲେ। ଗୁରୁ କରିସାରିଲା ପରେ କିଛି ଦିନ ପରେ ଜାଣିବାକୁ ପାଇଲେ ତ୍ୱଷ୍ଟା ଋଷି ଦୈତ୍ୟଙ୍କ କନ୍ୟାରୁ ଗୋଟେ ବିବାହ କରିଛନ୍ତି। କହିଲେ ସେଇଥିପାଇଁ ବୋଧେ ଇଏ ଦୈତ୍ୟମାନଙ୍କର ଅଧିକ ବଳ ହେଉଛି, ତୁମ ବାପା ବୋଧେ ହୋମ ଯଜ୍ଞ କରିକିରି ଇଏ ଦୈତ୍ୟମାନଙ୍କୁ ଶକ୍ତି ଦେଉଛନ୍ତି। ସେଥିପାଇଁ ରାଗିକିରି ଇନ୍ଦ୍ର ଆସି ସେ ବିଶ୍ୱରୂପଙ୍କୁ ମାରିଦେଲେ, ଯାହାଙ୍କୁ ଗୁରୁ କରିଥିଲେ। ଯେତେବେଳେ ମାରିଦେଲେ, ତ୍ୱଷ୍ଟା ଋଷି ରାଗିକିରି ଯଜ୍ଞ କଲେ। ସେ ଯଜ୍ଞରୁ ପୁରା ତାଙ୍କ କ୍ରୋଧରୁ ଉତ୍ପନ୍ନ ହେଲେ ବୃତ୍ତାସୁର, ଯିଏକି ଭଗବାନଙ୍କୁ ସବୁ ଦେବତାଙ୍କୁ ଥରହର କରିଦେଲେ। ଏହା ସମ୍ପୂର୍ଣ୍ଣ ରୂପେ ଠିକ୍। ତ୍ୱଷ୍ଟା ଋଷିଙ୍କର ଯଜ୍ଞରୁ ଯେଉଁ ଅସୁର ବାହାରିଥିଲେ ତାଙ୍କର ନାଁ ହେଉଛି ବୃତ୍ତାସୁର। ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ, ଜ୍ଞାନୀ ଗୁଣୀ ଆପଣ ତିନି ଜଣ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି ଇଏ ଭିନ୍ନ, ଇଏ ମଞ୍ଚ ସତରେ ଅଦ୍ଭୁତ। ମୁଁ ଅନୁରୋଧ କରିବି ବର୍ତ୍ତମାନ ପ୍ରତିମା ମ୍ୟାଡ଼ାମକୁ ଆସିକରି ସର୍ବପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନେବେ ମ୍ୟାଡ଼ାମଙ୍କ ହାତରୁ। ଆସନ୍ତୁ। ତା ସହିତ ଇଏ ବ୍ୟାସାସନ ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବର୍ତ୍ତମାନ ତାରାକାନ୍ତ ସାର୍, ବହୁତ ଦୂରରୁ ଆପଣ ଆସିଛନ୍ତି, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି। ସେ ଦୂରରେ ରହିକି ବି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ।
ଶାନ୍ତିଲତା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଏତିକି, ଆପଣ ବି ୟାକୁ ଘରେ ଦେଖିଲେ ଆମ କଥା ମନେ ପଡ଼ିବ। ଅନୁରୋଧ କରିବି ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ମୁଁ ଦେଉଛି ଯେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ମୁଁ ଜାଣିଛି ଆପଣଙ୍କ ଇଚ୍ଛା ଅଛି, ଆପଣ ଆସିବେନି, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ସବୁବେଳେ କହିଛି, ଆଜି ବି କହୁଛି, ନିଜେ ହସି ପରକୁ ଟିକେ ହସାନ୍ତୁ, ଭଲ ପାଇବା ଆଉ ଟିକେ ଅଧିକା ବାଣ୍ଟନ୍ତୁ। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।